ତ ଫ୍ରେଣ୍ଡ, ଆମର 5 ନମ୍ବର ଆଇଟା ସରିଯାଇଥିଲା, ଡବଲ୍ I ବି ସରିଯାଇଥିଲା, ତ୍ରିପୁଲ I ଥିଲା 5 ନମ୍ବର। ତ ତ୍ରିପୁଲ ଆଇଟା ଫ୍ରେଣ୍ଡ ପ୍ରଶ୍ନ ଏଇଟା ଦେଇଛି, ସେ ନିମ୍ନ ପ୍ରଦତ୍ତ ସଂଖ୍ୟାମାନଙ୍କର ମଧ୍ୟରେ ଥିବା 5ଟି ଲେଖାଏଁ ପରିମେୟ ସଂଖ୍ୟାଟା ଲେଖ କହିଲା। ତାହେଲେ ଦେଖ, 1 ଆଉ 1/4 ଆଉ 1/2 ଭିତରେ 5ଟା ବାହାରିବ କି? ଏଇ 1 ଦେଖ, ଏଇ 1 ଭିତରେ 5ଟା ପରିମେୟ ସଂଖ୍ୟା କାଢ଼ିବାକୁ ପଡ଼ିବ ଫ୍ରେଣ୍ଡ। ତ 5ଟା ତ ପରିମେୟ ବାହାରିବନି ଏମିତି, ତାହେଲେ କେମିତି ହେବ ଏଇଟା? 1 ନମ୍ବର I, 5 number ଆଇଟା ଭଳିଆ ହେବ। ତ 5 ନମ୍ବର ଆଇରେ ଆମେ କେମିତି କରୁଥିଲେ ଦେଖ, କେମିତି କରୁଥିଲେ। ମନେ କରାଯାଉ 5ଟି ପରିମେୟ ସଂଖ୍ୟା, ମନେ କରାଯାଉ କି ଧରାଯାଉ ଲେଖିପାରିବ, 5ଟି ପରିମେୟ ସଂଖ୍ୟା, 5ଟି ପରିମେୟ ସଂଖ୍ୟା, 5ଟି ପରିମେୟ ସଂଖ୍ୟା ହେଲା x1, ତାପରେ x2, x1, x2, x3, x4 ଆଉ x5, 5ଟି। ତ ଫ୍ରେଣ୍ଡ ପ୍ରଥମେ କ'ଣ କରିବା, x1, x1 1/2 ସବୁବେଳେ ଗୁଣନ କରିବି। ଦେଖ ଫ୍ରେଣ୍ଡ, ଏଇଠି ଏଇଟା 1/4 ଲେଖିବି। ତ ଫ୍ରେଣ୍ଡ 5 ନମ୍ବରରେ ସେମିତି କରିଥିଲେ, 1/4 1/4 1/4 ନେଇଯାଉଥିଲେ। ଲାଷ୍ଟରେ କ'ଣ କରିଥିଲେ, 1/2କୁ ଲେଖିଥିଲେ। ତାହେଲେ 1/4 ଲେଖୁଛି, 1/4 କରୁଛି ମୁଁ। 1/4 ତିନି ଥର ନେବି ଫ୍ରେଣ୍ଡ, ନା ଦୁଇଥର ନେବି, ନହେଲେ ତିନି ଥର ନେବି, ତାପରେ ନେବି 1/2। ଏବେ ନେଉଛି 1/4 ପ୍ଲସ୍ ଯାହା ଅଛି ତାହା 1/2, 1/2। ତ କରିବା ସେମିତି 1/2। ତ ଫ୍ରେଣ୍ଡ 4 ଆଉ 2ର ଲସାଗୁ କେତେ ହେଇଯିବ? 4, 4 ହେଇଯିବ। ତ ସେମିତି ଆଗ ଲେଖେ 1/2। ଏବେ କରିଦେବି ଏଠି 4 କେତେ ଗୁଣିଲେ 4? 1, ସେଇ 1। 2ରେ କେତେ ଗୁଣିଲେ 4? 2, ମାନେ ଉପରେ ବି 2। ତ 1/2କୁ 1/2 ଆସିବ, 4 1 1 1 1 ବାଇ 4 ପ୍ଲସ୍ 2 1 2 ବାଇ 4 ସମାନ 1/2। ଫ୍ରେଣ୍ଡ ହର ଗୁଡ଼ା ସମାନ ହେଇଯାଇଛି। ଏବେ ହର ଗୁଡ଼ା ଗୋଟେ ଆଣିକି ଲେଖୁଛି ଏଇଠି 1 ପ୍ଲସ୍ 2, 1 ପ୍ଲସ୍ 2କୁ ଆଣି ଲେଖିଲି। ତ 1/2କୁ 1/2 ଆସିବ, ଇଣ୍ଟୁ ହେବ ଏଇନା 2 1 ମିଶିଲେ 3 ବାଇ 4। ତ ଫ୍ରେଣ୍ଡ 3 1 3 ଆନ୍ସର୍ ବାହାରିଯିବ, 4 ଦୁଣେ 8, ଏଟା ହେବ। ତ x1 ପାଇଲେ, ତ ଅର୍ଥାତ୍ରେ କିଛି ଯେମିତି ଲେଖିଥିଲେ 5 ନମ୍ବର ସେମିତି ହେବ। ଅର୍ଥାତ୍ 1/4 ଆଉ ମଝିରେ ଏଟା ଲେଖାଯିବ, କାହାର ମଝିରେ? 1/2, 1/4 ଆଉ 1/2 ମଝିରେ କି ପାଇଲେ? 3/8, 3/8। ତ ଆହୁରି x2 କାଢ଼ିବି ଏଇଠୁ ଦେଖି ଦେଖି। ତ x2 ତ କ'ଣ 1/4 ସବୁବେଳେ ମୁଁ 1/4 ନେଇଛି, ତ ଆଉ ଦୁଇଥର ନେବି 1/4, 1/2କୁ 1/2, 1/4 ଦୁଇଥର ନେଲେ ଏଟା ତ ପ୍ଲସ୍ ଯାହା ଏବେ ବାହାରିଛି 3/8 ସମାନ 1/2କୁ 1/2 ରହିବ, 4 ଆଉ 8ର ଲସାଗୁ କରିଦେବ, କେତେ ବାହାରୁଛି? ତାହେଲେ ବାହାରିବ 8 ବାହାରିବ। ତ ଯାହା ଅଛି ତାହା ଆଗ ଲେଖିଦିଏ, ତାପରେ କରୁଛି 3/8। ତ ଲସାଗୁ କେତେ ବାହାରିବ? 4 ଆଉ 8ର 8 ବାହାରିବ। ତାହେଲେ 4 କେତେ ଗୁଣିଲେ 8 ହେବ? 2, ମାନେ ଉପରେ ବି 2। 8ରେ କେତେ ଗୁଣିଲେ 8? 1, ମାନେ ଉପରେ ବି 1। ତ ସମାନ 1/2କୁ 1/2 ରହିବ, 2 1 2, 4 ଦୁଣେ 8 ପ୍ଲସ୍ 3 1 3, ଏବେ 8 1 8। ତ ଦେଖ ହର ସମାନ ହେଇଯାଇଛି, ଏଇନା ଗୋଟେ ହର କରିଦେବି। 1/2କୁ 1/2 ଲେଖିଲି, ତ ହର ଫ୍ରେଣ୍ଡ ଏବେ ସମାନ ହେଇଯିବ, ମାନେ 2 ପ୍ଲସ୍ 3 ଆଣିଲି 8 ଗୋଟେ ହେଇଯିବ। ତ ସେମିତି 1/2କୁ 1/2 ରଖିବି, ଏଇନା ଗୁଣନ କରିଦେବି, ତାପରେ 2 ପ୍ଲସ୍ 3 ମିଶିଲେ 5/8 ଅଛି ତଳେ, ତ ସମାନ ଚିହ୍ନ 5 1 5 ଆଉ 8 ଦୁଣେ 16, 8 ଦୁଣେ 16, ଏଇଟା ଗୋଟେ ପାଇଲେ। ତାହେଲେ କେତେଟା ପାଇଛେ? ଅର୍ଥାତ୍ ଏଇଟା ପାଇଥିଲେ ପ୍ରଥମେ ଲେଖିବା, ମଝିରେ ଲେଖିବା 1/4 3/8, ତାପରେ ଆଉ ଗୋଟେ ଅଛି ଲାଷ୍ଟରେ 1/2, ୟା ମଝିରେ ଏଇଟା ଲେଖିବି 5 ବାଇ 5/16। X2 ମାନେ ଦୁଇଟା ପାଇଛି। ତ ଫ୍ରେଣ୍ଡ, ମୁଁ ଏଇନା ଲେଖୁଛି x3 କରିବି। ତ x3 ସେମିତି ହେବ ଫ୍ରେଣ୍ଡ, 1/2 ସବୁବେଳେ ନେବି। ତାପରେ 1/4ଟା ମୁଁ କେତେ ଥର ନେବି କହିଥିଲି? ତିନି ଥର ନେବି। ତାପରେ ନେବି କ'ଣଟା? 1/2ଟା। ତ ତିନି ଥର ନେବି ମାନେ 1/4ଟା ଥରେ ନେବି, ତିନି ଥର ହେଲା। x3 ମାନେ ତିନି ଥର। ତ ପ୍ଲସ୍ କରିବି ଏବେ ଯାହା ପାଇଛେ, 5/16 ସମାନ 1/2କୁ 1/2 ସେମିତି ଯେମିତି ଅଛି ସେମିତି। 4 ଆଉ 16ର ଲସାଗୁ ହେବ ଫ୍ରେଣ୍ଡ 16। ତ କରିବ 16 ହେବ। ତ 1/4 ଯାହା ଯାହା ଅଛି ଆଗ ଲେଖିଦିଏ, ତାପରେ ମୁଁ ଲସାଗୁଟା ଏଠି କରୁଛି। 4 କେତେ ଗୁଣିଲେ 16? 4। 4 ଚଉ 16, ମାନେ ତଳେ 4 ଗୁଣିଲେ ମାନେ ଉପରେ ବି 4। 16ରେ କେତେ ଗୁଣିଲେ 16? 1। ତାର 5ରେ ବି 1। ତ ଫ୍ରେଣ୍ଡ, 1/2କୁ 1/2, ତ 4 ଏକେ 4, 4 ଚଉ 16, ପ୍ଲସ୍ 5 ଏକେ 5, 16 କେ 16 ସମାନ ଦେଇ 1/2 ଯାହା ଯାହା ଅଛି, 1/2 ଅଛି, 1/2 4 ପ୍ଲସ୍ 5 କରିଦେବି, ବାଇ ହର ଗୋଟେ କରିଦେବି 16। ତ ସମାନ 1/2କୁ ଅଛି 1/2। ତ 4 ଆଉ 5 ମିଶିଲେ 9/16। ତ ଏଇଟା ଗୁଣନ ଅଛି, ତ ସମାନ 9 କେ 9 ଆଉ 16 ଦୁଣେ 32। ତାହେଲେ x3 ବି ପାଇଲେ, ଅର୍ଥାତ୍ ଲେଖିଦେବ x3 ଆମେ ପାଇଲେ। ତ ଅର୍ଥାତ୍ ପ୍ରଥମ ଲେଖିବ ଏଇଟା ଏଇଠୁ 1/2, ତାପରେ 3 ବାଇ, ଏଇଟା x2ରେ ପାଇଛେ, x2, ହଁ, 3/8। ତାପରେ କ'ଣ ପାଇଛେ? 5/16। ଏଇନା କେଉଁଟା ପାଇଛେ? 9/16, 9/32, 9/32। ତା ଲାଷ୍ଟରେ ରହିବ ଆମର ଯେଉଁଟା ରହୁଥିଲା 1/2, 1/2, ଏଇଟା 1/2। ଠିକ୍ ଅଛି, ତିନି ଥର ନେଇ ଏବେ x3 କଲି, ଏବେ କରିବି x4। ତ ଫ୍ରେଣ୍ଡ, x4 କରିବି। ଫ୍ରେଣ୍ଡ, 1/2 ସବୁବେଳେ ନେବି। ତ x4 ମୁଁ କ'ଣ କହିଥିଲି? ତିନି ଥର 1/2କୁ ନେବି ଫ୍ରେଣ୍ଡ, 1/2କୁ ତିନି ଥର ନେବି ବୋଲି କହିଥିଲି। ତାହେଲେ 1/4କୁ ମୁଁ ତିନି ଥର ନେଲି। ତାପରେ ଏଇନା ଥରେ ନେଉଛି 1/2କୁ, ଯେ କଲେ ସହଜ ହେବ ଆମକୁ। 1/2କୁ ଥରେ ନେବି, ଯେମିତିକି ନେଉଛି 1/2। 1/2କୁ ଯେତେବେଳେ ନେବି, ପ୍ରଥମରୁ ଫ୍ରେଣ୍ଡ କରିବି। 1/2କୁ ଯେତେବେଳେ ନେବି, ନେଲି, ଏଇଠୁ କରିବି, ଏଇଠୁ ଯାହା ପ୍ରଥମେ ଯାହା ବାହାରିଛି ସେଇଠୁ କରିବି। ତାହେଲେ ଫ୍ରେଣ୍ଡ, ଏଇଠୁ ପ୍ରଥମ ବାହାରିଛି 3/8, ତାହେଲେ 3/8 ନେବି, ସେଇଠୁ ଆରମ୍ଭ ହେବ ଏବେ। ଠିକ୍ ଅଛି, ପ୍ଲସ୍ 3/8, ତ ସମାନ 1/2, 1/2। ତ ଫ୍ରେଣ୍ଡ, 2 ଆଉ 8ର ଲସାଗୁ ହେବ 2। ତ ତାହେଲେ ଯାହା ଅଛି ତାହାକୁ ଲେଖିଦିଏ, ପ୍ଲସ୍ 3/8। ତ 2ର କେତେ ଗୁଣିଲେ 8 ହେବ? 4। ତାହେଲେ ଉପରେ ବି 4। 8ରେ କେତେ ଗୁଣିଲେ 8? 1, ମାନେ ଉପରେ ବି 1। ତ ସମାନ 1/2କୁ 1/2 ଇଣ୍ଟୁ ଅଛି ଫ୍ରେଣ୍ଡ, 4 1 4, 4 ଦୁଣେ 8, 3 1 3, 8 1 8। ତ ସମାନ 1/2କୁ 1/2 ରଖିଲି। ତ ଏବେ ହର ଗୁଡ଼ା ସମାନ ହେଇଯାଇଛି, ମାନେ କ'ଣ କରିବି ତାହେଲେ ଫ୍ରେଣ୍ଡ? 4 ପ୍ଲସ୍ 3 ଆଣିବି, 4 ପ୍ଲସ୍ 3, ଆଉ ହର ଗୁଡ଼ା ସମାନ ହେଇଛି ମାନେ ଗୋଟେ ହର ଆଣି ଲେଖିଲି। ତ 1/2କୁ 1/2, ତ 4 ଆଉ 3 ମିଶିଲେ 7/8। ତ ଆନ୍ସର୍ କେତେ ପାଇବା? 7 ବାଇ 8 ଦୁଣେ 16, 7/16। ତାହେଲେ ହେବ ଏଇଟା x4 friend, x4। ତାହେଲେ x4ରେ ଆମର ଯାହା ଯାହା ଲେଖୁଥିଲେ ସେମିତି ଲେଖିବା, ଏଇଠି ଅଛି। ତ ଆମର ପାଇଛେ 1/2, ଆହୁରି ଅଛି 3/8, ଏଗୁଡ଼ା ପାଇଥିଲେ 5/16, 9/32। ତାପରେ ଏଇନା ଯାହା ପାଇଛେ ଫ୍ରେଣ୍ଡ, ଏଇନା ଯାହା ପାଇଛେ ମଝିରେ ଲେଖିବା 7/16, 7/16 ପାଇଛେ। ତାପରେ ଲାଷ୍ଟରେ ଯେଉଁଟା ଅଛି 1/4। ତ ଫ୍ରେଣ୍ଡ, ଏଟା ଆଗ କି ପଛ କରି 1/4, ମୁଁ ଏଇନା ପଛରେ ଲେଖିଦେଲି 1/4କୁ, କିଛି ଅସୁବିଧା ନାହିଁ, ଲେଖିଲି ବି 1/4। X4 ପାଇଗଲେ। ତାପରେ X5 ଦେଖିବା।